ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଧୁମଧାମରେ ପାଳିତ ହୋଇଯାଇଛି ମା ଇନ୍ଦ୍ରାଣୀ ଦେବୀଙ୍କ ବୁଏଲ ଯାତ୍ରା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ଦେଓଧରା ଗ୍ରାମରେ ଅଧିଷ୍ଠାତ୍ରୀ ଦେବୀ ମା ଇନ୍ଦ୍ରାଣୀ ଦେବୀଙ୍କ ବୁଏଲ ଯାତ୍ରା ପାଳିତ ହୋଇଯାଇଥିବା ବେଳେ ଦେବୀ ମା ମନ୍ଦିରରୁ ବାହାରି ସିଂହଦ୍ୱାର ସମ୍ମୁଖରେ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ସହ ଦେବୀ ମାଙ୍କଠାରେ ଯେଉଁ ଶ୍ରଦ୍ଧାଳୁ ମନସ୍କାମନା କରିଥାନ୍ତି, ସେହି ଭକ୍ତମାନେ ମାଙ୍କ ବୁଏଲ ଯାତ୍ରା ସମୟରେ ବୋଦାବଳି ଦେଇ ମାଙ୍କୁ ସନ୍ତୁଷ୍ଟ କରିଥାନ୍ତି ବୋଲି 24 ଡିଗ୍ରୀ 8 ଖଣ୍ଡ ଗାଁର ଲୋକଙ୍କ ଅଗାଢ଼ ବିଶ୍ୱାସ ରହିଛି। ଦେବୀ ମା ନିସନ୍ତାନକୁ ସନ୍ତାନ ପ୍ରାପ୍ତି, ନିର୍ଦ୍ଧନକୁ ଧନ ପ୍ରାପ୍ତି ଭଳି ଅନେକ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମାଙ୍କ ଦର୍ଶନ ପାଇଁ ଓଡ଼ିଶା ସରକାରଙ୍କ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଯୋଗଦେଇ ମାଙ୍କଠାରେ ଆଶୀର୍ବାଦ ଭିକ୍ଷା କରିଥିଲେ। ତାଙ୍କ ସହିତ ଜିଲ୍ଲା ପରିଷଦ ଅବନୀ ରଞ୍ଜନ ଯୋଶୀ ବି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମା ଇନ୍ଦ୍ରାଣୀ ଦେବୀ ଟ୍ରଷ୍ଟ ବୋର୍ଡ କମିଟି ସଭାପତି ମୁରଲୀଧର ଭୋଇ, ମାଙ୍କ ପୂଜାରୀ ଭାବରେ ଧବଳେଶ୍ୱର ପୂଜାରୀ, ମାଙ୍କ ଛତ୍ରଧାରୀ ରାମେଶ୍ୱର ଛାତ୍ରିଆ ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ାରୁ ରାଜକିରଣ ସିନ୍ଧେଙ୍କ ରିପୋର୍ଟ, କାମେପ ଟିଭି।